ଏବଂ ଏ ଆଳତି ହେଲା ଭଗବାନ। ଆପଣମାନେ ଦେଖିବେ, ଅନ୍ୟତ୍ର ଆଳତିର ବ୍ୟବସ୍ଥା ଅଲଗା, ଜଗନ୍ନାଥଙ୍କର ଆଳତି ଆହା। ଅଗ୍ନିର ଦେବତାಂ ବାତୋ ଦେବତାಂ ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତାಂ ରୁଦ୍ରା ଦେବତା ମରୁତୋ ଦେବତାಂ ବୃହସ୍ପତିର ଦେବତା। ଭଗବାନଙ୍କର ଏ ଯେଉଁ ଆରତ୍ରୀ, ଇଏ ଆରତ୍ରୀ ବଡ଼ ଆନନ୍ଦଦାୟକ ସମୟ ଇଏ, କାରଣ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ଅଗ୍ନି ମାଧ୍ୟମରେ ଭଗବାନଙ୍କର ମୁଖାରବିନ୍ଦକୁ ଆଲୋକିତ କଲେ ସେ ଜଗତକୁ ଆଲୋକ ପ୍ରଦାନ କରନ୍ତି, ଜଗତକୁ ଅଭୟ ପ୍ରଦାନ କରନ୍ତି। ସେଥିପାଇଁ ସେଇ କର୍ପୂରର ଆଳତି, କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। କର୍ପୂର ବର୍ତ୍ତି ସଂଯୁକ୍ତମ ବର୍ଣ୍ଣିନାମ ଯୋଜିତମ ମୟା ଦୀପಂ ଗୃହାଣ ଦେବେଶ ସ୍ତ୍ରୈଲୋକ୍ୟସ୍ତିମିରାପହ। ଦେବାଧି ଦେବରାଜ ମଣିମା, ଯାହାଙ୍କର ଇଏ ଗୋଟିଏ ଗୋଟିଏ ପ୍ରକାରର ଉପଚାର, ଜଗନ୍ନାଥ ମହାପ୍ରଭୁଙ୍କୁ ଏସବୁ ଉପଚାରରେ ପୂଜା କରାଯାଏ ଏବଂ ଆପଣମାନେ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ମହାପ୍ରଭୁଙ୍କର ସବୁ ଆଳତିରେ ଅଛି। ଠାକୁରଙ୍କର ପ୍ରତ୍ୟେକ ପୂଜା ପରେ ଆଳତି ହେଇଥାଏ। ସେଥିପାଇଁ ପତିତପାବନଙ୍କର ମଧ୍ୟ ଯେହେତୁ ପ୍ରାତକାଳ ବେଶ ହେଲେ, ମହାପ୍ରଭୁ ଅବକାଶ ବଢ଼ିଲା, ବେଶ ହେଲେ, ବେଶ ସରିଲା ପରେ ନୈବେଦ୍ୟ କରାଗଲା, ନୈବେଦ୍ୟ ପରେ ଆଳତି, ଏ ପଞ୍ଚବତୀ ଆଳତି, ଏହାକୁ ପଞ୍ଚବତୀ ଆଳତି କୁହାଯାଏ। ଆପଣମାନେ ଦେଖୁଛନ୍ତି ଯାହା ଆପଣଙ୍କ ସମ୍ମୁଖରେ ପତିତପାବନ ନାରାୟଣଙ୍କର ସେଇ ପଞ୍ଚବତୀ ଆଳତି, ଯେଉଁ ପଞ୍ଚବତୀ ଆଳତି ଜଗନ୍ନାଥ ମହାପ୍ରଭୁଙ୍କୁ, କାରଣ ଇଏ ଆଳତ୍ରିକମ ମୟା ଦତ୍ତମ ଗୃହାଣಂ ପରମେଶ୍ୱର ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ। ହେ ଦେବାଧି ଦେବରାଜ ମଣିମା, ଆପଣଙ୍କୁ ଯେତେ ଗୁଡ଼ିଏ ଦିବ୍ୟ ଦେବ ଉପଚାର ସମର୍ପିତ ହୁଏ ବିଶ୍ୱ କଲ୍ୟାଣ ହେତବେ, ଆପଣ ହେଉଛନ୍ତି ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଧାତା। ସେଥିପାଇଁ ଅଗ୍ନି ସର୍ବସ୍ୱ ହେଉଛନ୍ତି ଦେବତା, କାରଣ ଅଗ୍ନି ମାଧ୍ୟମରେ ଦେବତାମାନେ ଆଧାର ଗ୍ରହଣ କରନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ନିତ୍ୟ ଯଜ୍ଞ ଅଗ୍ନି ବ୍ୟବସ୍ଥା ଅଛି, ଯାହାକୁ ଆମେ ରୋଷ ହୋମ କହୁଛେ। ଏ ଯଜ୍ଞ ଅଗ୍ନି ବ୍ୟବସ୍ଥା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଆଳତ୍ରୀ ପଞ୍ଚ ଆଳତୀ, ସେ ଅଗ୍ନିକୁ ନେଇକରି ହେଉଛନ୍ତି ମହାପ୍ରଭୁଙ୍କର ଇଏ ରୀତିନୀତି। ଅଗ୍ନି ମାଧ୍ୟମରେ ମହାପ୍ରଭୁ ଆଳତିକି ସ୍ୱୀକାର କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଯାହା ସବୁ ରହିଛି, କାରଣ ଯେଉଁ ସ୍ଥାନରେ ମହାପ୍ରଭୁଙ୍କୁ ଚାରିପଟରେ ଦେବୀମାନେ ଅପେକ୍ଷା କରି ସେବାରେ ରତ, ଦେବୀମାନେ ସେବା କରୁଛନ୍ତି କ'ଣ, ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କହିଲେ ଚୋର ଚତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ, ଚାରୁ ଡୋରରେ ଚଳାବନ୍ତୀ ହେ ନୀଳାଦ୍ରିଶ ଚର୍ଚରି ଚହଟା ହଳ ଚାରଣ ଚାର ମା।